ଆମେରିକାରେ ହାହାକାର, ଜଳୁଛି ହଲିଉଡ୍ ହିଲ୍। ଜଙ୍ଗଲ ନିଆଁରେ ଜନବସତି। 5 ଜଣ ଜୀବନ୍ତ ଦଗ୍ଧ, ହଜାରରୁ ଅଧିକ ଘର ପୋଡ଼ି ପାଉଁଶ। 70,000 ଅନ୍ୟତ୍ର ସ୍ଥାନାନ୍ତର। ଲସ୍ ଆଞ୍ଜେଲେସରେ ଏମର୍ଜେନ୍ସି। ଆମେରିକାର କାଲିଫର୍ଣ୍ଣିଆ ପ୍ରଦେଶରେ ଭୀଷଣ ଅଗ୍ନିକାଣ୍ଡ। ରଡ଼ ନିଆଁରେ ଜଳୁଛି ପୁରା ଲସ୍ ଆଞ୍ଜେଲେସ୍ ଜଙ୍ଗଲ। ପବନର ଗତି ସହିତ ତାଳ ଦେଇ ଭୟଙ୍କର ଭାବେ ବ୍ୟାପିବାରେ ଲାଗିଛି ନିଆଁ। ଘଣ୍ଟା ପ୍ରତି ପ୍ରାୟ 70 ମାଇଲ ବେଗରେ ଏହା ଜନବସତି ମୁହାଁ ହୋଇ ମାଡ଼ି ଚାଲିଛି। ବନାଗ୍ନିର ଆଁରେ ଆସି ଗଛପତ୍ର, ଘରଦ୍ୱାର, ବିଲ୍ଡିଂ ସବୁକିଛି ଛାରଖାର ହୋଇଛି। ଜୀବଜନ୍ତୁଠାରୁ ଆରମ୍ଭ କରି ସାଧାରଣ ଲୋକେ, ଭିଭିଆଇପି, ହଲିଉଡ୍ ସେଲିବ୍ରିଟି ପର୍ଯ୍ୟନ୍ତ ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି। ବର୍ତ୍ତମାନ ସୁଦ୍ଧା 5 ଜଣଙ୍କ ଜୀବନ ନେଇଛି ଜଙ୍ଗଲ ନିଆଁ। ଶତାଧିକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି ଆଶଙ୍କା କରାଯାଉଛି। ବନାଗ୍ନିରେ ଲସ୍ ଆଞ୍ଜେଲେସର ଅଧିକାଂଶ ଜଙ୍ଗଲରେ କାୟା ମେଲାଇଛି। ନିଆଁ ପ୍ରଥମେ ପ୍ରଶାନ୍ତ ମହାସାଗରୀୟ ଉପକୂଳରେ ଲାଗିଥିଲା। ଦେଖୁ ଦେଖୁ କାଲିଫର୍ଣ୍ଣିଆର ପୂର୍ବ ପ୍ରାନ୍ତ ଏବଂ ହର୍ଷ୍ଟ ଜଙ୍ଗଲକୁ ବ୍ୟାପିଛି। ଲସ୍ ଆଞ୍ଜେଲେସରେ ଥିବା ହଲିଉଡ୍ ସହରକୁ ମଧ୍ୟ ନିଆଁ କବ୍ଜା କରିନେଇଛି। ହଲିଉଡ୍ ତାରକାଙ୍କ ଆଲିସାନ ବଙ୍ଗଳା ମଧ୍ୟରେ ଭସ୍ମୀଭୂତ ହୋଇଛି। ଏଥିରେ ସେଲିବ୍ରିଟି ବିଲି କ୍ରିଷ୍ଟାଲ, ମାଣ୍ଡି ମୁର୍, ଜେମି ଲି କର୍ଟିସ୍ ଏବଂ ପ୍ୟାରିସ୍ ହିଲଟନଙ୍କ ଘର ମଧ୍ୟ ସାମିଲ ରହିଛି। ଫିଲ୍ମ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ଷ୍ଟୁଡିଓ ଛାରଖାର ହୋଇଛି। ପ୍ରାୟ 70,000 ଏକର ଏରିଆରେ ଜଙ୍ଗଲ ଏବଂ ଜନବସତି ଅଞ୍ଚଳ ଜଳି ପୋଡ଼ି ପାଉଁଶ ହୋଇଛି। ବନାଗ୍ନି ଜୋରରେ ବ୍ୟାପୁଥିବାରୁ ଲସ୍ ଆଞ୍ଜେଲେସ୍ ପ୍ରଶାସନ ଜରୁରୀକାଳୀନ ସ୍ଥିତି ଘୋଷଣା କରିଛି। ପବନର ବେଗରେ ବ୍ୟାପୁଛି ଜଙ୍ଗଲ ନିଆଁ। ଲସ୍ ଏଞ୍ଜେଲ୍ସର ଉତ୍ତର ପଶ୍ଚିମ ସାନ୍ ଫର୍ନାଣ୍ଡୋ ଘାଟିକୁ ମଧ୍ୟ ବନାଗ୍ନି ଡିଆଁ ମାରିଛି। ନିଆଁ ନିୟନ୍ତ୍ରଣ କରିବାକୁ ପ୍ରାୟ 5 ୟୁଏସ୍ ଏୟାର ଟ୍ୟାଙ୍କର, 10 ହେଲିକପ୍ଟର ମୁତୟନ ହୋଇଛି। ଅଗ୍ନିଶମ ବାହିନୀ ସହିତ ଅନ୍ୟ ଫାୟାର ଫାଇଟିଂ କମ୍ପାନୀର ଯବାନମାନେ ନିଆଁକୁ ଆୟତ୍ତ କରିବାରେ ଲାଗିପଡ଼ିଛନ୍ତି। ଲସ୍ ଆଞ୍ଜେଲେସର ବିଭିନ୍ନ ସ୍ଥାନରୁ ପ୍ରାୟ 1 ଲକ୍ଷ ଲୋକଙ୍କୁ ରେସ୍କ୍ୟୁ କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଭୀଷଣ ଅଗ୍ନିକାଣ୍ଡକୁ ଦେଖି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ବିଦେଶ ଗସ୍ତକୁ ରଦ୍ଦ କରିଛନ୍ତି। ଅନ୍ୟପଟେ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାଲିଫର୍ଣ୍ଣିଆ ଗଭର୍ଣ୍ଣରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁରନ୍ତ ବିପନ୍ନଙ୍କ ପାଇଁ ଜରୁରୀ ବ୍ୟବସ୍ଥା କରିବାକୁ କହିଛନ୍ତି। Bureau report, Prama News 7 Digital.